Question number 1, which river originated in Odisha? ତେବେ କେଉଁ ନଦୀ ଓଡ଼ିଶାରୁ ବାହାରିଛି? ତ ଅପସନ୍ ଏରେ ଦେଇଛି ମହାନଦୀ, ତାପରେ ସୁବର୍ଣ୍ଣରେଖା, ଋଷିକୁଲ୍ୟା ଆଉ ବଢ଼ାବଲଙ୍ଗ। ତ ଏ ଚାରୋଟି ନଦୀ ମଧ୍ୟରୁ କେଉଁଟା ଓଡ଼ିଶାରୁ ଅରିଜିନେଟ୍ ହୋଇଛି? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ସି, ଋଷିକୁଲ୍ୟା। ତେବେ ଋଷିକୁଲ୍ୟା ନଦୀ ଯାହାକି ଓଡ଼ିଶାରୁ ଅରିଜିନେଟ୍ ହୋଇଛି। ତେବେ ଏହା ଓଡ଼ିଶାର ଋଷିମାଲା ହିଲ୍ସରୁ ବାହାରିଛି, ଯାହାକି ରହିଛି ଫୁଲବାଣୀ ଡିଷ୍ଟ୍ରିକ୍ଟ। ଓକେ, ତ ଋଷିକୁଲ୍ୟା ନଦୀ ଋଷିମାଲା ହିଲ୍ସରୁ ବାହାରିଛି ଆଉ ଏହା ରହିଛି ଓଡ଼ିଶାର ଫୁଲବାଣୀ district. Next question, Ravenshaw College was established in which year? ତେବେ ରେଭେନ୍ସା କଲେଜ କେବେ ଏଷ୍ଟାବ୍ଲିଶ ହୋଇଥିଲା? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ବି, 1868ରେ। ତେବେ 1868 ମସିହାରେ ରେଭେନ୍ସା କଲେଜ ଏଷ୍ଟାବ୍ଲିଶ ହୋଇଥିଲା ଆଉ ଏହା ହେଉଛି ଓଡ଼ିଶାର ଫାଷ୍ଟ କଲେଜ। ତେବେ ଏହାର ଫାଉଣ୍ଡର ହେଉଛନ୍ତି ଟି.ଇ. ରେଭେନ୍ସା। ତ ଟି.ଇ. ରେଭେନ୍ସା ହେଉଛନ୍ତି ରେଭେନ୍ସା କଲେଜର ଫାଉଣ୍ଡର ଆଉ ଏହା ଫାଉଣ୍ଡ ହୋଇଥିଲା 1868ରେ। Next question, when was Bhitarkanika mangroves declared as Bhitarkanika Wildlife Sanctuary? ତେବେ କେବେ ଭିତରକନିକା ମ୍ୟାନଗ୍ରୋଭ୍ସକୁ ଗୋଟେ ୱାଇଲ୍ଡ ଲାଇଫ୍ ସାଙ୍କଚୁଆରୀର ଡିକ୍ଲେୟାର କରାଯାଇଥିଲା? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ବି, 1975। ତେବେ 1975 ମସିହାରେ ଭିତରକନିକା ମ୍ୟାନଗ୍ରୋଭକୁ ଗୋଟେ ୱାଇଲ୍ଡ ଲାଇଫ୍ ସାଙ୍କଚୁଆରୀ ଭାବରେ ଡିକ୍ଲେୟାର କରାଯାଇଥିଲା। ତେବେ ଏହା ରହିଛି ଓଡ଼ିଶାର କେନ୍ଦ୍ରାପଡ଼ା district. Okay. Next question, what is the other name of Subarnapur district? ତେବେ ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟର ଅନ୍ୟ ନାମ କ'ଣ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ଏ, ସୋନପୁର। ତେବେ ସୋନପୁର ହେଉଛି ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟର ଅନ୍ୟ ନାମ। Next question, which temple is built along the bank of Bindusagar Lake? ତେବେ କେଉଁ ମନ୍ଦିର ଯାହାକି ବିନ୍ଦୁସାଗର ଲେକ୍ର କୂଳରେ ରହିଛି? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ବି, ଅନନ୍ତ ବାସୁଦେବ ଟେମ୍ପଲ। ତେବେ ଅନନ୍ତ ବାସୁଦେବ ଟେମ୍ପଲ ଯାହାକି ବିନ୍ଦୁସାଗର ଲେକ୍ ପାଖରେ ରହିଛି। ତେବେ ଏହା ରହିଛି ଓଡ଼ିଶାର ଭୁବନେଶ୍ୱରରେ। ଓକେ, ତ ଭୁବନେଶ୍ୱରରେ ରହିଛି ଅନନ୍ତ ବାସୁଦେବ ଟେମ୍ପଲ ଆଉ ଏହା ଯାହାକି ବିନ୍ଦୁସାଗର ଲେକ୍ ନିକଟରେ ରହିଛି। Next question, which district is known as Biraja Kshetra? ତେବେ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟକୁ କୁହାଯାଏ ବିରଜା କ୍ଷେତ୍ର? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ସି, ଯାଜପୁର। ତ ଏଇଟା ହୋଇଯିବ ଯାଜପୁର। ତେବେ ଯାଜପୁରକୁ କୁହାଯାଏ ବିରଜା କ୍ଷେତ୍ର, ଯେଉଁଠାରେ କି ରହିଛି ମା ବିରଜାଙ୍କ ମନ୍ଦିର। Next question, the famous Rajarani temple in Bhubaneswar is a temple of dash. ତେବେ ଭୁବନେଶ୍ୱରରେ ଥିବା ରାଜାରାଣୀ ଟେମ୍ପଲ କେଉଁ ଦେବତାଙ୍କୁ ପୂଜା କରାଯାଏ ବା ଏହା କେଉଁ ଦେବତାଙ୍କର ମନ୍ଦିର ଅଟେ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ option B, Shiva. Next question, Brahmeswar temple is in which city? ତେବେ ବ୍ରହ୍ମେଶ୍ୱର ଟେମ୍ପଲ କେଉଁଠାରେ ରହିଛି? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ସି, ଭୁବନେଶ୍ୱର। ତେବେ ଭୁବନେଶ୍ୱରରେ ରହିଛି ବ୍ରହ୍ମେଶ୍ୱର temple. Next question, which one is the first newspaper of Odisha? ତେବେ ଓଡ଼ିଶାର ଫାଷ୍ଟ ନ୍ୟୁଜ୍ ପେପର କେଉଁଟା? ତ ଓଡ଼ିଶାର ଫାଷ୍ଟ ନ୍ୟୁଜ୍ ପେପର ହେଉଛି ଉତ୍କଳ ଦୀପିକା। ତେବେ ଉତ୍କଳ ଦୀପିକା ହେଉଛି ଓଡ଼ିଶାର ଫାଷ୍ଟ ନ୍ୟୁଜ୍ ପେପର ଆଉ ଏହା ପବ୍ଲିଶ ହୋଇଥିଲା 1866 ମସିହାରେ। ତ ଉତ୍କଳ ଦୀପିକା 1866 ମସିହାରେ ପବ୍ଲିଶ ହୋଇଥିଲା ଆଉ ଏହା ପବ୍ଲିଶ ହୋଇଥିଲା ଗୌରୀଶଙ୍କର ରାୟଙ୍କ ଦ୍ୱାରା। ତେବେ ଉତ୍କଳ ଦୀପିକାର ସମ୍ପାଦକ ହେଉଛନ୍ତି ଗୌରୀଶଙ୍କର ରାୟ। Next question, which one is the first daily newspaper of Odisha? ତେବେ କେଉଁଟା ଓଡ଼ିଶାର ଫାର୍ଷ୍ଟ ଡେଲି ନ୍ୟୁଜ୍ ପେପର? ତେବେ ଓଡ଼ିଶାର ଫାର୍ଷ୍ଟ ନ୍ୟୁଜ୍ ପେପର ହେଉଛି ଉତ୍କଳ ଦୀପିକା, କିନ୍ତୁ ଓଡ଼ିଶାର ଫାର୍ଷ୍ଟ ଡେଲି ନ୍ୟୁଜ୍ ପେପର ହେଉଛି ଦୈନିକ ଆଶା। ତେବେ ଦୈନିକ ଆଶା ହେଉଛି ଓଡ଼ିଶାର ଫାର୍ଷ୍ଟ ଡେଲି ନ୍ୟୁଜ୍ ପେପର ଆଉ ଏହାକୁ ପବ୍ଲିଶ କରିଥିଲେ ଶଶିଭୂଷଣ ରଥ। ଓକେ, ତ ଓଡ଼ିଶାର ଫାର୍ଷ୍ଟ ଡେଲି ନ୍ୟୁଜ୍ ପେପର ହେଉଛି ଦୈନିକ ଆଶା। Next question, who was the first woman to receive Jnanpith Award for Odia language? ତେବେ ଓଡ଼ିଆ ଲାଙ୍ଗୁଏଜ୍ ପାଇଁ ଜ୍ଞାନପୀଠ ଆୱାର୍ଡ଼ ପାଇଥିବା ଫାର୍ଷ୍ଟ ଓମେନ୍ କିଏ ଥିଲେ? ତ ସେ ହେଉଛନ୍ତି ଡକ୍ଟର ପ୍ରତିଭା ରାୟ। ତ ଅପସନ୍ ବି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତେବେ ପ୍ରତିଭା ରାୟ ହେଉଛନ୍ତି first woman to receive Jnanpith Award for Odia language. ତେବେ ସେ 2011 ମସିହାରେ ଏହା ପାଇଥିଲେ। Next question, who was the first person to receive Jnanpith Award for Odia language? ତେବେ ଓଡ଼ିଆ ଲାଙ୍ଗୁଏଜରେ ଜ୍ଞାନପୀଠ ଆୱାର୍ଡ଼ ପାଇଥିବା ଫାର୍ଷ୍ଟ ପର୍ସନ୍ କିଏ ଥିଲେ? ତ ଏହା ପୂର୍ବରୁ ଆମେ ଫାର୍ଷ୍ଟ ଓମେନ୍ ବିଷୟରେ ଡିସ୍କସ୍ କରିଥିଲେ, ତ ସେ ହେଉଛନ୍ତି ପ୍ରତିଭା ରାୟ। କିନ୍ତୁ ଏହା ହେଉଛି ଫାର୍ଷ୍ଟ ପର୍ସନ୍ ଯିଏକି ଓଡ଼ିଆ ଲାଙ୍ଗୁଏଜରେ ଜ୍ଞାନପୀଠ ଆୱାର୍ଡ଼ ପାଇଥିଲେ, ତ ସେ ହେଉଛନ୍ତି ଗୋପୀନାଥ ମହାନ୍ତି। ତ ଅପସନ୍ ବି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ଗୋପୀନାଥ ମହାନ୍ତି ହେଉଛନ୍ତି ଫାର୍ଷ୍ଟ ପର୍ସନ୍ ଯିଏକି ଓଡ଼ିଆ ଲାଙ୍ଗୁଏଜରେ ଜ୍ଞାନପୀଠ ଆୱାର୍ଡ଼ ପାଇଥିଲେ। ତେବେ ସେ 1974ରେ ଏହା ପାଇଥିଲେ। Next question, which of the following poet is called ସ୍ୱଭାବ କବି? ତେବେ କେଉଁ କବିଙ୍କୁ କୁହାଯାଏ ସ୍ୱଭାବ କବି? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ବି, ଗଙ୍ଗାଧର ମେହେର। ତ ଗଙ୍ଗାଧର ମେହେରକୁ କୁହାଯାଏ ସ୍ୱଭାବ କବି। ତ ତାଙ୍କୁ ପ୍ରକୃତି କବି ମଧ୍ୟ କୁହାଯାଏ। ତେବେ ପ୍ରକୃତି କବି ଏବଂ ସ୍ୱଭାବ କବି ହେଉଛନ୍ତି ଗଙ୍ଗାଧର ମେହେର। ତ ସେହିପରି ଫକୀରମୋହନ ସେନାପତି। ତ ଫକୀରମୋହନ ସେନାପତିଙ୍କୁ କୁହାଯାଏ ବ୍ୟାସ କବି। ଓକେ, ତ ବ୍ୟାସ କବି ହେଉଛନ୍ତି ଫକୀରମୋହନ ସେନାପତି। ଆଉ ଗୌରୀଶଙ୍କର ରାୟ। ତ ଗୌରୀଶଙ୍କର ରାୟଙ୍କୁ କୁହାଯାଏ କର୍ମବୀର। କର୍ମବୀର ଗୌରୀଶଙ୍କର ରାୟ। ଆଉ ସାରଳା ଦାସଙ୍କୁ କୁହାଯାଏ ଆଦି କବି। ତ ଆଦି କବି ହେଉଛନ୍ତି ସାରଳା ଦାସ। Next question, the Hathigumpha inscription in Odisha contains dash. ତେବେ ଓଡ଼ିଶାରେ ଯେଉଁ ହାତୀଗୁମ୍ଫା ଇନସ୍କ୍ରିପସନ୍ ରହିଛି, ତ ସେଥିରେ କ'ଣ ମେନସନ୍ ରହିଛି? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ option C, the first 13 year of Kharavela reign. ତେବେ ଖାରବେଲଙ୍କ ଶାସନର ପ୍ରଥମ 13 ବର୍ଷର କଥା ଯାହାକି ହାତୀଗୁମ୍ଫା ଶିଳାଲେଖରେ ମେନସନ୍ ରହିଛି। ତେବେ ଏହି ହାତୀଗୁମ୍ଫା ଶିଳାଲେଖରେ ଖାରବେଲଙ୍କର ପ୍ରଥମ 13 ବର୍ଷର ଶାସନ ବିଷୟରେ ମେନସନ୍ ରହିଛି ଆଉ ଏହା ରହିଛି ଓଡ଼ିଶାର ଭୁବନେଶ୍ୱରରେ। Next question, the capital of the king Kharavela of Kalinga was dash. ତେବେ ଖାରବେଲଙ୍କ ରାଜ୍ୟର ରାଜଧାନୀର ନାମ କ'ଣ ଥିଲା? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ଏ, କଳିଙ୍ଗନଗର। ତେବେ କଳିଙ୍ଗନଗର ହେଉଛି ଖାରବେଲଙ୍କର capital. Next question, Kalinga king Kharavela was associated with which dynasty? ତେବେ ଖାରବେଲ କେଉଁ ଡାଇନେଷ୍ଟିର ଥିଲେ? ତ ଖାରବେଲ ହେଉଛନ୍ତି ଚେଦି ଡାଇନେଷ୍ଟି ଆଉ ଏହାକୁ କୁହାଯାଏ ମହାମେଘ ବାହନ ଡାଇନେଷ୍ଟି। ତ ଏହାକୁ ମହାମେଘ ବାହନ ଡାଇନେଷ୍ଟି ମଧ୍ୟ କୁହାଯାଇଥାଏ।
ତ ଖାରବେଳ ହେଉଛନ୍ତି ମହାମେଘବାହନ ଡାଇନେଷ୍ଟିର ଆଉ ସେ ଚେଦି ଡାଇନେଷ୍ଟିର ମଧ୍ୟ। Next question, who took away the image of Jina from Kalinga? ତେବେ କିଏ ଜୈନଙ୍କର ମୂର୍ତ୍ତିକୁ କଳିଙ୍ଗରୁ ନେଇଯାଇଥିଲେ? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ସି, ମହାପଦ୍ମନନ୍ଦ। ତେବେ ମହାପଦ୍ମନନ୍ଦ ଯିଏକି ମଗଧର ରାଜା, ତ ସେ କଳିଙ୍ଗରୁ ଜୈନଙ୍କର ମୂର୍ତ୍ତିକୁ ନେଇଯାଇଥିଲେ। Next question, who brought back the image of Kalinga Jina that had been taken away by Mahapadmananda? ତ ଏଠାରେ କ'ଣ କହିଲା? ତ ମହାପଦ୍ମନନ୍ଦ ଯେଉଁ ଜୈନଙ୍କର ମୂର୍ତ୍ତିକୁ ନେଇଯାଇଥିଲେ, ତ ତାକୁ କିଏ ପୁଣି ଥରେ କଳିଙ୍ଗକୁ ଫେରେଇ ଆଣିଥିଲେ? ତ ସେ ହେଉଛନ୍ତି ଖାରବେଳ। ତ ଅପସନ୍ ବି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତେବେ ଖାରବେଳ ଜୈନଙ୍କର ମୂର୍ତ୍ତିକୁ ପୁଣି ଥରେ କଳିଙ୍ଗକୁ ଫେରେଇ ଆଣିଥିଲେ। Next question, which temple is called Black Pagoda? ତେବେ କେଉଁ ଟେମ୍ପଲକୁ କୁହାଯାଏ ବ୍ଲାକ୍ ପାଗୋଡ଼ା? ତ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ସି, ସନ୍ ଟେମ୍ପଲ। ତେବେ କୋଣାର୍କର ସୂର୍ଯ୍ୟ ମନ୍ଦିରକୁ କୁହାଯାଏ ବ୍ଲାକ୍ ପାଗୋଡ଼ା। ଆଉ ସେହିପରି ଜଗନ୍ନାଥ ଟେମ୍ପଲ, ତ ଜଗନ୍ନାଥ ଟେମ୍ପଲକୁ କୁହାଯାଏ ହ୍ୱାଇଟ୍ ପାଗୋଡ଼ା। ତ ଏହା ମଧ୍ୟ ମନେ ରଖନ୍ତୁ। ତ ଜଗନ୍ନାଥ ଟେମ୍ପଲକୁ କୁହାଯାଏ ହ୍ୱାଇଟ୍ ପାଗୋଡ଼ା ଆଉ ସନ୍ ଟେମ୍ପଲ ଯାହାକି କୋଣାର୍କରେ ରହିଛି, ତ ତାକୁ କୁହାଯାଏ black pagoda. Next question, Mahatma Gandhi came to Odisha for promoting non cooperation movement in which year? ତେବେ ଅସହଯୋଗ ଆନ୍ଦୋଳନକୁ ପ୍ରମୋଟ୍ କରିବା ପାଇଁ ମହାତ୍ମା ଗାନ୍ଧୀ କେବେ ଓଡ଼ିଶା ଆସିଥିଲେ? ତ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି, 1921ରେ। ତେବେ 1921 ମସିହାରେ ମହାତ୍ମା ଗାନ୍ଧୀ ଓଡ଼ିଶା ଆସିଥିଲେ। ତେବେ ସେ 1921 ମସିହା ମାର୍ଚ୍ଚ 23 ତାରିଖରେ ଆସିଥିଲେ। ତ ଅସହଯୋଗ ଆନ୍ଦୋଳନକୁ ପ୍ରମୋଟ୍ କରିବା ପାଇଁ ସେ 1921 ମସିହା ମାର୍ଚ୍ଚ 23 ତାରିଖରେ ଓଡ଼ିଶାକୁ ଆସିଥିଲେ।